ଆଜି ହେଉଛି ମା ଦୁର୍ଗାଙ୍କର ଜନ୍ମଦିନ। ଆଜି ଦିନରେ ମା ଦୁର୍ଗା ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ଯାକ ଜନ୍ମ ହୋଇଥିଲେ। ତେଣୁ ଯେହେତୁ ମାଆଙ୍କର ଆଜି ଜନ୍ମଦିନ, ତେଣୁ ଆଜି ଦୁର୍ଗା ପୂଜା ପାଇଁ ଅନୁକୂଳ ମାଟି ଆଜି ନଈ ପଠାରୁ ଯାଏ। ମାଟି ନଈରୁ ବୁଡ଼ିକି ଆମେ ଆଣୁ, ଆଣିକି ସେଇଠି ରଖାଯାଏ। ସେଠି ମା ଦୁର୍ଗାକୁ ଆବାହନ କରାଯାଏ ଏବଂ ପୂଜା ପାଠ କରାଯାଇ, ଚଣ୍ଡୀ ପାଠ କରାଯାଇ, ଆହୁତି ପ୍ରଦାନ କରାଯାଏ ଏବଂ ପ୍ରାଣ ପ୍ରତିଷ୍ଠା ଏଇଠି କରାଯାଇ ତାଙ୍କୁ ନେଇକି ଦୁର୍ଗା ମଣ୍ଡପରେ ଆମେ ରଖୁ। ଦୁର୍ଗା ମଣ୍ଡପରେ ରଖିଲା ପରେ ବିଶ୍ୱକର୍ମା ପୂଜା ପରେ ଅଷ୍ଟମାତୃକା ସହ ଏଇ ମାଟି ମିଶିକି ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ହୁଏ। ଏଇ ମୂର୍ତ୍ତି ତିଆରି ହେଇଗଲା ପରେ ଆମର ଷଷ୍ଠୀ ଦିନ ବେଲବରଣରେ ବେଲଗଛରୁ ମା ଦୁର୍ଗାକୁ ଆମେ ନିମନ୍ତ୍ରଣ କରିକି ଆଣୁ ଏବଂ ସପ୍ତମୀରେ ପ୍ରାଣ ପ୍ରତିଷ୍ଠା କରାଯାଏ ମାଆଙ୍କର ଯେଉଁ ମୂର୍ତ୍ତି ତିଆରି ହେଇଥିବ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ବିସର୍ଜନ କରାଯାଇ ଭସାଣି କରାଯାଇଥାଏ। ତେଣୁ ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ସବୁ ଆରମ୍ଭ, ଷୋଳ ପୂଜା ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୁଏ, ନବରାତ୍ରି ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆମେ ଯେଉଁ ମଣ୍ଡପମାନଙ୍କରେ ବଙ୍ଗୀୟ ମତରେ ଯେଉଁ ମା ଠାକୁରାଣୀଙ୍କର ଦୁର୍ଗାଙ୍କର ପୂଜା ହୁଏ, ସେଇଟା ମଧ୍ୟ ଆଜିଠାରୁ କର୍ମ ଆରମ୍ଭ ହୋଇଯାଏ। ତେଣୁ ଆଜିଠୁ ପୂଜା ମହଲ ଆରମ୍ଭ ହୋଇଗଲା। ବହୁତ ବର୍ଷ ହେବ ଆମେ କରୋନାରେ ଲୋକମାନେ ମାଆଙ୍କୁ ଦେଖିନଥିଲେ, କିଛି କରିନଥିଲେ, ତାଙ୍କର ଆଶିଷ ପାଇନଥିଲେ। ଏଇ ବର୍ଷ ସମସ୍ତଙ୍କର ଆଶା ଅଛି ମାଆଙ୍କୁ ଦେଖିବୁ, କୃପା ଲାଭ କରିବୁ, ଆଶିଷ ଲାଭ କରିବୁ, ଯାହା ମନରେ ଇଚ୍ଛା କରିଥିବୁ ମାଗିବୁ, ସବୁ ମା ସମସ୍ତଙ୍କର ପୂରଣ କରିବେ। କାହିଁକିନା ତାଙ୍କ ପାଖରେ ଅସରନ୍ତି ଭଣ୍ଡାର ଅଛି। ତେଣୁ ସମସ୍ତଙ୍କର ଦୁଃଖ ହରଣ।
ଆକର୍ଷଣ ରହିବ, ବିଶେଷ ଆକର୍ଷଣ?
ଏ ବର୍ଷ ଆକର୍ଷଣ ମେଲୋଡ଼ି ଫେଲୋଡ଼ି ହେଇପାରିନଥିଲା ବହୁତ ବର୍ଷ ହେବ। ସବୁ ପ୍ରକାର ମେଲୋଡ଼ି ହେବ, ପାଇକମାନଙ୍କର ନୃତ୍ୟ ହେବ ଏବଂ ବାଜା ବାଜା ସବୁଠୁ ଆରମ୍ଭ କରିକି ସବୁ ପ୍ରକାରର କାର୍ଯ୍ୟକ୍ରମ ଏଇ ବର୍ଷ ନିଶ୍ଚିନ୍ତ ଭାବରେ ହେବ। ସମସ୍ତେ ଆମର ଭୁବନେଶ୍ୱରବାସୀ କ'ଣ ଓଡ଼ିଶାବାସୀ ଅନେଇ ବଇଛନ୍ତି ଏ ଦୁର୍ଗା ପୂଜା କେମିତି ମାହୋଲ ତିଆରି ଆଜିଠୁ ହେଇଯାଉ, ବଡ଼ ଆକାରରେ ହଉ, ସମସ୍ତେ ଏନ୍ଜୟ କରିବେ। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ।
ମୁଁ ଡୁମୁଡୁମା ଦୁର୍ଗା ମଣ୍ଡପର ସମ୍ପାଦକ, ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯୋଉ ଆପଣ ମା ଦୁର୍ଗାଙ୍କ ପାଇଁ କି ଯୋଉ ମାଟି ଅନୁକୂଳ ହଉଛି, କେମିତି କ'ଣ ଆଜି ପୂଜା ଅର୍ଚ୍ଚନା ହଉଛି?
ଆଜି ତ ବହୁତ ଖୁସି ଲାଗୁଛି, କାହିଁ ବିଗତ 2 ବର୍ଷ ହେଲା ଆମେ ଏଇ ସୁବିଧାଟା ଏତେ ଆନନ୍ଦର ସହିତ ପାଳନ କରୁନଥିଲୁ। ମାଆଙ୍କର ଏ ବର୍ଷ ବୋଧେ ଦୟା ହେଇଛି ଆମମାନଙ୍କ ପ୍ରତି। ଆମ ଲୋକ ଅଞ୍ଚଳ ଲୋକମାନେ ବି ବହୁତ ଆଗ୍ରହର ସହିତ ଅଛନ୍ତି, କିଭଳି ମାଆଙ୍କର ଦର୍ଶନ କରିବେ, କିଭଳି ମାଆଙ୍କର ପୂଜା କରିବେ, ମାଆଙ୍କର ସାନ୍ନିଧ୍ୟ ନେବେ ଏବଂ ଯେଉଁ 4-5 ଦିନ ଆମର ମଣ୍ଡପରେ ପୂଜା ହେବ, ତାକୁ ଆନନ୍ଦର ସହିତ ମାଆଙ୍କୁ ତାଙ୍କର ନିଜର ଭକ୍ତି ଉତ୍ସର୍ଗ କରିବେ। ସେଥିଲାଗି ଆମେ ଭାବୁଛୁ ଆମର ଅଞ୍ଚଳବାସୀ କ'ଣ, ଆମେ ଭୁବନେଶ୍ୱର ଲୋକମାନେ ବି ବହୁତ ଆନନ୍ଦିତ।
ଏଥର କେମିତି କ'ଣ ପୂଜା ପାଳନ କରିବେ ବୋଲି ଯୋଜନା?
ଆମର ପର୍ଟିକୁଲାରଲି ଆମର ଦୁର୍ଗା ପୂଜା ପାଇଁ ମାଆଙ୍କର ଆମେ ଗୋଟେ ସ୍ପେଶାଲ ପ୍ରଥମ ଥର ପାଇଁ କରିଛୁ। ମାଆଙ୍କର, ଦୁର୍ଗାଙ୍କର ଏବଂ ତାଙ୍କ ପାର୍ଶ୍ୱ ଦେବତା ଏବଂ ତାଙ୍କର ଅସୁର ସମସ୍ତଙ୍କ ପାଇଁ ରୂପାର ମକୁଟ କରିଛୁ, ଯେଉଁଟାକି ଆମର ପ୍ରଥମ ଥର ପାଇଁ ମା ଏଥର ପରିଧାନ କରିକିରି ପୂଜା ପାଇବେ। ତାପରେ ଯେମିତି ଆମର ସବୁ ବିଗତ 2 ବର୍ଷ ତଳେ ଯାହା ହେଉଥିଲା, ସେହିପରି ଆମେ 4-5 ଦିନ ଫଙ୍କସନ୍ ରଖିଛୁ, କଲଚରାଲ ପ୍ରୋଗ୍ରାମ ରଖିଛୁ। ତାପରେ ବ୍ରାହ୍ମଣମାନଙ୍କର ଯେମିତି ଷଷ୍ଠୀରୁ ପୂଜା ଆରମ୍ଭ କରିବା କଥା, ସେମିତି ଆରମ୍ଭ କରିଛୁ। ଆଉ ଆମ ଅଞ୍ଚଳ ପାଇଁ ଯେଉଁ ଲୋକମାନେ ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା କରିଛୁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।